ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ହେଉଛି ବୁଧବାର, ସମୟ ଆସି ବାଜିଲାଣି 2ଟା ବାଜିବାକୁ 10 ମିନିଟ୍ ଅଛି। ତ ଆଜି ମୁଁ ଆଉ କିଛି ଖାସ୍ ପ୍ରିପାରେସନ୍ କରିନି, ଖାଇବା ପିଇବା ଅଳ୍ପ କିଛି କରିଛି। ଆଉ ଟିକେ ସମୟ ନଥିଲା, ଯେହେତୁ ମୁଁ ସକାଳ ବେଳାଟା ଟିକେ ମାର୍କେଟ ଯାଇଥିଲି କିଛି କିଣାକିଣି କରିବା ପାଇଁ। ତା ସହିତ ବର୍ତ୍ତମାନ ଆମର ବିଲ୍ଡିଂଟା ଧୁଲାଇ ଚାଲିଛି, ମାନେ ଧୋଇବା ଆସୁଛନ୍ତି ଯେଉଁମାନେ ଧୋଇବା ପାଇଁ ଆସନ୍ତି ପ୍ରତି ସପ୍ତାହରେ, ତ ସେମାନେ ଧୋଇବା ପାଇଁ ଆସୁଛନ୍ତି। ଆଉ ପ୍ରତି ସପ୍ତାହକୁ ଥରେ ଆସନ୍ତି। ଆମର ବିଲ୍ଡିଂଟା ଧୁଆଯାଏ, କାରଣ ଟିକେ ଡଷ୍ଟ ହେଇଯାଏ, ତ ଆମର ଧୁଆଯାଏ। ତାଙ୍କୁ ପାଣି ବର୍ତ୍ତମାନ ଦିଆଯିବ, ବାହାରଟା ସେମାନେ ସଫା କରିବେ। ଆଉ ମୁଁ ଆଜି ଗୋଟେ ରେସିପି କରିଛି ଚିଲି ସୋୟା, ଆପଣମାନେ ତାହାକୁ ଦେଖନ୍ତୁ ଆଉ ଏଇଭଳି ଭାବରେ କରିକିରି ଖାଆନ୍ତୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ମୋତେ କହିବେ। ଫ୍ରେଣ୍ଡସ୍, ମୁଁ ଆଜି ବନେଇବା ପାଇଁ ଯାଉଛି ଚିଲି ସୋୟା। ମୋ ଅବସ୍ଥା ଢିଲା କରିଦେଲେଣି ମୋ ପୁଅ। କାଲିଠାରୁ କହିହେଉଛି ମୋ ପାଇଁ ଚିଲି ସୋୟା କର, ଚିଲି ସୋୟା କର। ତେଣୁକରି ଯାଉଛି ବର୍ତ୍ତମାନ ପ୍ରିପେୟାର କରେ। କ'ଣ କ'ଣ ମୁଁ କେମିତି କ'ଣ ସବୁ ପ୍ରିପେୟାର କରୁଛି ତମ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ସୋୟାବିନ୍କୁ ତ ଭଲ ଭାବରେ ଗରମ ପାଣିରେ ପକାଇ ଚିପୁଡ଼ିକି ରଖିଦେଇଛି। ତା ସହିତ ଟିକେ କର୍ଣ୍ଣଫ୍ଲୋର୍, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଜଷ୍ଟ ପକାଇକିରି ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇକି ରଖିଦେଇଛି। ଆଉ ବେଶୀ ମୁଁ କର୍ଣ୍ଣଫ୍ଲୋର୍ ପକାଇନି, କାରଣ ଆ ଉପରେ ବେଶୀ କୋଟେଡ଼ ହେଲେ ଭଲ ଲାଗିବନି ଖାଇବାକୁ। ତେଣୁ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଛି, ଜଷ୍ଟ ଟିକେ ବାଇଣ୍ଡିଙ୍ଗ ପାଇଁ। ଆଉ ତେଣୁକରି ମୁଁ ଆ ପାଇଁ କ'ଣ କ'ଣ ସବୁ ମାନେ ସବୁ ସାମଗ୍ରୀ ନେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ଖାଲି ଆଣିଛି। କଞ୍ଚା ଲଙ୍କା ଟିକେ ଚପିଂ ହେଇ ପଡ଼ିବ, ମୁଁ ରଖିଛି। ତା ସହିତ କ୍ୟାପ୍ସିକମ୍ ପଡ଼ିବ, ଅନିଅନ୍ ପଡ଼ିବ, ଆମର ଅଦା ପଡ଼ିବ ଆଉ ରସୁଣ ପଡ଼ିବ ଚପ୍ ହେଇକିରି। ମୁଁ ଦେଖ, ଆଉ ଟମାଟୋ ତ ପଡ଼ିବ। ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏହିଭଳି ଭାବରେ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବା ଆମେ। ମୁଁ କ୍ୟାମେରାରେ ଦିଶୁଛି କି ନାହିଁ ମୁଁ ଜାଣିପାରୁନି। ଏହିଭଳି ଭାବରେ ପୁରା ସ୍କୋୟାର ସ୍କୋୟାର ହୋଇକିରି ଟିକେ ବଡ଼ ବଡ଼ ଭାବରେ, ଆମେ ଯେହେତୁ ଆକୁ ଚିଲି କରିବା ତ ବଡ଼ ବଡ଼ ପିସ୍ ଟିକେ ରହିବ। କାଲିର ରେସିପି କରିଥିଲି ଯେହେତୁ ମୁଁ ସୋୟାର ଗୋଟେ ଆଇଟମ୍ଟେ, ତ କାଲି ସେୟାକୁ ଖାଇକିରି କହୁଛି ଯେ ମୋ ପାଇଁ ଚିଲି ସୋୟା କର, ଚିଲି ସୋୟା କର। କାଲି ରାତିରେ କହି ଏପର୍ଯ୍ୟନ୍ତ ଚଲେଇଛି ପାଲା। ମୁଁ କହିଲି ହଉ, ମୁଁ କରିଦେଉଛି। ଆପଣମାନେ ଟିକେ ଦେଖି ନିଅନ୍ତୁ ତା'ର ପ୍ରୋସିଜରଟା। ଦେଖନ୍ତୁ, ଆମେ ପିଆଜଟାକୁ ଏହିଭଳି ଭାବରେ କାଟିବା। ଏମିତି କାଟିକିରି ତା'ର ମିଡ଼ିଲରୁ ପୁରା ଏମିତି ଚାରି ଭାଗ କରିଦେବା, ଯେମିତି ଦେଖିବା ପାଇଁ ସୁନ୍ଦର ଲାଗିବ, ଗୋଟା ଗୋଟା ହୋଇକି ଟିକେ ରହିବ, ଭଲ ଲାଗିବ ଦିଶିବ। ଦେଖନ୍ତୁ, ଆମର ଯେଉଁ ପିଆଜରେ ଦେଖନ୍ତୁ ଏମିତି ବ୍ଲାକ୍ ଫଙ୍ଗସ୍ ଭଳି ଆସୁଛି, ଆକୁ ଯାହା ହେଲେ ବି ଧୋଇବେ, ନ ଧୋଇକି ଜମା ବି କାଟିବେନି। ପିଆଜରେ ପ୍ରାୟତଃ ଆସେ। ଦେଖନ୍ତୁ, ମୁଁ ଏହିଭଳି ଭାବରେ କାଟିଲି ପିଆଜଟାକୁ। ତାପରେ ରସୁଣ କାଟିବା। कि थोड़ा थोड़ा प्यार है तुमसे, कि जीना दुश्वार है तुमसे। ଦେଖନ୍ତୁ, ପୁରା ଆମେ ଚପ୍ କରିଦେବା, ପୁରା ଛୋଟ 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 ପିସ୍ରେ ଆମେ କାଟିବା ଆମର ଅଦା। ଯଦି ସ୍ତ୍ରୀ ଲୋକମାନେ ଦେଖୁଛନ୍ତି କି ଝିଅମାନେ ଦେଖୁଛନ୍ତି ମୋ ଭିଡ଼ିଓଟି, ତାହେଲେ ଆପଣମାନେ କରିକିରି ଖାଇପାରନ୍ତି।
ଆଉ ଯଦି ଜେଣ୍ଟସ୍ ପିଲା କିଏ ଦେଖୁଛନ୍ତି, ଆପଣଙ୍କ ରାଣ ରହିଲା, ଆପଣଙ୍କ ସ୍ତ୍ରୀମାନଙ୍କୁ କୁହନ୍ତୁ ଏଇଭଳି ଭାବରେ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦିଅନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ଖାଆନ୍ତୁ। ଅବିକା ତ
ଚାଲିଛି ଆମର କ'ଣ କାର୍ତ୍ତିକ ମାସ। କାର୍ତ୍ତିକ ମାସ ସରିଗଲା ପରେ ମୋ ଶାଶୁ ଶ୍ୱଶୁର ଆସିବେ। ଆଉ ଶାଶୁ ଶ୍ୱଶୁର ସ୍ପେଶାଲ ଆସିନାହାନ୍ତି ଖାଲି କାର୍ତ୍ତିକ ମାସ ପାଇଁ। ଶାଶୁ ଶ୍ୱଶୁର ମୋର ଆସିବେ, ତାପରେ ଚାଲିବ ପାରାଦୀପର ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ, ମଟନ। ଶାଶୁ ଶ୍ୱଶୁର ଆସିଲା ମାନେ ମୋର ଚାଲୁଥାଏ ବାବା, ଆଉ ଷ୍ଟପ୍ ନାହିଁ। ଆଉ ବହୁତ ମସ୍ତି ଲାଗେ ସେମାନେ ଆସିଲେ। ବହୁତ ଦିନ ହେଲା ଆସିନାହାନ୍ତି, ମୁଁ କେତେ ଥର ଡାକିଲିଣି, ଆସିବେ କହିଛନ୍ତି। ଆଉ ବଢ଼ିଆ ଲାଗିବ ଦେଖିବାକୁ। ଆପଣଙ୍କୁ ଆଗକୁ ବ୍ଲଗ୍ ଗୁଡ଼ାକ ବହୁତ ମଜାଦାର ଆସିବ। ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିବେ, ଆମେ ମଜା କରିବୁ, ଖାଇବୁ ପିଇବୁ, ସାଙ୍ଗ ହେଇ ବସିବୁ ଉଠିବୁ ଆଉ ବହୁତ ମସ୍ତି କରୁ। ଏବେ ଏକା ଟିକେ ଭଲ ଲାଗୁନି। ଆପଣ ଆଗକୁ ମୋର ଏମିତି ବ୍ଲଗ୍ ଦେଖି ଚାଲନ୍ତୁ ଆଉ ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କିଛି କମେଣ୍ଟ ବି ଦିଅନ୍ତୁ, ଦେଲେ ତ ମୁଁ ଜାଣିବି ନା ବ୍ଲଗ୍ଟା କେଉଁ ଭଳି ଲାଗୁଛି କି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁନି, ଆଉ କେଉଁ ପ୍ରକାର ମୁଁ ବ୍ଲଗ୍ଟା ବନେଇବି। ଆପଣମାନେ ସଜେସନ୍ ଦିଅନ୍ତୁ। ଯଦି ମୁଁ ମେକଅପ୍ ଭିଡ଼ିଓ ଆଣିବାକୁ ଚାହିଁବି କି ମୋର ହୋମ୍ ଟୁର୍ କରିବାକୁ ଚାହିଁବି କି ଯାହା ବି ଆପଣମାନଙ୍କ ଦରକାର, ତ ମୁଁ ଆପଣମାନେ ସେଇଭଳି ଭାବରେ କହିଲେ କମେଣ୍ଟରେ ମୁଁ ଆପଣମାନଙ୍କୁ ଶୋ କରେଇବି। ନହେଲେ ମୁଁ ତ ସିମ୍ପଲ୍ ଲୋକ, ମୁଁ ଏ ରୋଷେଇ କରୁଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ କ'ଣ କରିବା, କିଛି ଖରାପ ଭାବନ୍ତୁନି, ମୁଁ ମଜା କରୁଛି ଆପଣମାନଙ୍କ ସହିତ। ପୁରା ସବୁ ଜିନିଷ ଚପିଂ କରିବେ, ପୁରା ଏମିତି ଆମର ଅଦା ଆଉ ରସୁଣ ଆଉ ପିଆଜଟା ଏମିତି ବଡ଼ ବଡ଼ ଭାବରେ ରହିବ, ପୁରା ଚପ୍ ଚପ୍ କରି ପକେଇଲେ ବହୁତ ଟେଷ୍ଟି ଲାଗିବ। ମୁଁ ତ ଖାଇଥିବି ଅଲରେଡ଼ି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେହେତୁ ମୋ ଘରେ ମୁଁ ବନାଉଛି ଆଉ ଆପଣମାନେ ଦୂରରେ ଅଛନ୍ତି, ତ ଦେଖିକିରି ଖୁସି ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ। मैं जिस दिन भुला दूं तेरे प्यारे दिल को, वो दिन आखिरी हो मेरी जिंदगी का। वो कोई है, मैं तेरे सिवा देखूं सपना किसी का। मैं जिस दिन भुला दूं तेरे प्यारे दिल को, वो दिन आखिरी हो मेरी जिंदगी का, मेरी जिंदगी का। ମୁଁ ଏ ଗୀତଟା ଡେଡିକେଟେଡ଼ କରୁଛି ମୋ ହଜବେଣ୍ଡକୁ, କାରଣ ସେ ବର୍ତ୍ତମାନ ମୋ ପାଖରେ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ଦୂରରେ ଅଛନ୍ତି। ମୁଁ ତାଙ୍କୁ ମିସ୍ କରୁଛି, ସେଥିପାଇଁ ମୁଁ ଏ ଗୀତଟି ଗାଇ ଦେଉଛି। ମୁଁ ସବୁବେଳେ ଯେତେବେଳେ ରୋଷେଇ କରୁଥାଏ, ଯାହା କରୁଥାଏ, ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ଗୁନଗୁନ ଗୁନଗୁନ ସବୁବେଳେ ହେଉଥାଏ। मुझे अपने दिल से उतरने न देना, ये खुशबू इसी को बिखरने न देना। मुझे अपने दिल से उतरने न देना, ये खुशबू इसी को बिखरने न देना। हमेशा रहूं मैं तेरे बाजुओं से।
ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କାଟିଲି। ଦେଖନ୍ତୁ, ଏପଟେ ମୁଁ ପିଆଜ ନେଇଛି, ଏପଟେ ମୋର କ୍ୟାପ୍ସିକମ୍, ଟିକେ ଚପ୍ ଗାର୍ଲିକ୍, ଟିକେ ଚପ୍ ଚିଲି, ଟିକେ ଚପ୍ ଜିଞ୍ଜର, ଆମର ଅଦା, ରସୁଣ, ଲଙ୍କା, ପିଆଜ, କ୍ୟାପ୍ସିକମ୍ ଆଉ ଏପଟେ ମ୍ୟାରିନେଟ୍ ହେଇକି ରହିଥିବା ସୋୟାଟାକୁ ମୁଁ କେଉଁଭଳି ଭାବରେ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସୋୟାକୁ ଆମର କର୍ଣ୍ଣଫ୍ଲୋର୍ ଦେଇକିରି ତାକୁ ଟିକେ ଆମେ ଛାଣିଦେବା। ଏଇଭଳି ଭାବରେ ଆମେ ଏହାକୁ ଛାଣିଦେବା। ଏପଟେ ଦେଖନ୍ତୁ,
ରୁହ ମ।
ଏପଟେ ଦେଖନ୍ତୁ ଆମେ ଚିଲି ସୋୟା କେମିତି କରିବା। ମୁଁ ଏପଟେ ଗୋଟେ କଡ଼େଇ ବସେଇଦେଲି, ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ବଡ଼ ବଡ଼ ଚାମଚରେ ଆମେ ନେବା ଅଏଲ୍ ନେବା। ତା ସହିତ ଆମେ ପ୍ରଥମେ କ'ଣ ହେଲା ଦେଖନ୍ତୁ, ମୁଁ ଏଇଭଳି ମୁଁ ପିଆଜ ପକାଇଦେଲି। ଆଉ ପିଆଜଟା ସବୁବେଳେ ହାଫ୍ ବଏଲ୍ ରହିବ, କାରଣ ଆମେ ବହୁତ ଭାଜିବାନି। ତାପରେ କ'ଣ କରିବା ନା ଚପିଂ ଆମର ଜିଞ୍ଜର ଅଦାଟା ପକାଇଦେଲି। ତାପରେ ମୁଁ ରସୁଣ ପକାଇଦେଲି। ଦେଖନ୍ତୁ, ଟିକେ ଆମେ ଏହାକୁ ଭାଜିଦେବା ଏମିତି ଏମିତି କରି। ତାପରେ ଆମେ କାଟିକିରି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଆମେ ହାଇ ଫ୍ଲେମ୍ରେ ଦେଇଥିବା ସବୁବେଳେ ଗ୍ୟାସ୍ଟିକୁ, କାରଣ ଆମେ ୟାକୁ ସିଝିବା ପାଇଁ ବେଶୀ ଦେବାନି, ଏଥିରେ ବେଶୀ ସିଝା ଯାଏ ନାହିଁ।
ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜଟା ହାଫ୍ ବଏଲ୍ ହେଇକି ଯେମିତି ରହିବ। ତାପରେ ଆମେ ଏଥିରେ ଟମାଟୋଟା ସିଝିବ ନା, ଟମାଟୋଟା ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆର କମ୍ବିନେସନଟା କେତେ ବଢ଼ିଆ ଦିଶୁଛି। ମୁଁ ଅଲରେଡ଼ି ପକାଇ ଦେଇଥିଲି ଆମର ସୋୟାବିନରେ ଟିକେ ଲୁଣ ପକାଇ ଦେଇଥିଲି, ତ ତେଣୁକରି ମୁଁ ସେଇ ଅନୁସାରେ ଏଥିରେ ଲୁଣ ପକାଇବି। ବଢ଼ିଆ ବାସ୍ନା ଆସୁଛି ତା'ର। ତାପରେ ମୁଁ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କାର ଫ୍ଲେଭରଟା ତ ଆପଣମାନେ ଜାଣିଛନ୍ତି, ଯେଉଁ ତରକାରୀ ପଡ଼ିଲେ ବି ବଢ଼ିଆ ବାସ୍ନା ଆସେ ଆଉ ଦେହ ପାଇଁ ଭଲ। ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କାଟା ଦେହ ପାଇଁ ଭଲ। ଶୁଖିଲା ଲଙ୍କାଟା ଗ୍ୟାସ୍ କରାଏ, କିନ୍ତୁ କଞ୍ଚା ଲଙ୍କାଟା ଭଲ ଦେହ ପାଇଁ। ଡକ୍ଟରମାନେ କୁହନ୍ତି କଞ୍ଚା ଲଙ୍କା ଖାଇବା ପାଇଁ। ଏଇଭଳି ଭାବରେ ଆମେ ଏହାକୁ ମିକ୍ସ କରିଦେବା। ମୁଁ ଲୁଣ ପକାଇ, ଲୁଣ ଟିକେ ପକାଇଦେବା। ତା ସହିତ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଯେମିତି ଆପଣମାନେ ଚିଲି ପନିର କରନ୍ତି, ଚିଲି କୋବି କରନ୍ତି, ତ ସେହିଭଳି ଭାବରେ ମୁଁ କରିଛି ଚିଲି ସୋୟା। ତାପରେ ମୁଁ ଏଥିରେ କ'ଣ କରିବି ନା, ଟିକେ ସବୁଠୁ ବେଷ୍ଟ ମାନେ ଟେଷ୍ଟ ଲାଗିବ ଟିକେ ଅଜିନାମୋଟୋ, ଯେଉଁଟା ଆମ ଚାଇନା ସଲ୍ଟ କହୁଛନ୍ତି। ବେଶୀ ନାହିଁ, ଜଷ୍ଟ ଟିକେ ପକାଇବା। ଦେଖନ୍ତୁ, ୱାନ୍ ପିଞ୍ଚ। ଶୁଖା ହେଇଯାଉଛି, ମୁଁ ସେଥିପାଇଁ ଏଠି ଟିକେ ପାଣି ଟିକେ ଛିଞ୍ଚି ଦେଉଛି। ତାପରେ ଆମର ଲାଷ୍ଟ ହେଉଛି ମାନେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ମେନ୍ ଜିନିଷ ଲାଷ୍ଟର। ଦେଖନ୍ତୁ, ମୋର ଚିଲି ସୋୟା କମ୍ପ୍ଲିଟ୍। ଆପଣମାନଙ୍କୁ ଦେଖାଉଛି, ଧନିଆ ପତ୍ର ଲାଷ୍ଟକୁ ଗାର୍ନିସ୍ କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁଭଳି ଭାବରେ ଦେଖାହେଲା। ସୁନ୍ଦର ଦିଶୁଛି ନା ନାଇଁ କହିବେ? ଦେଖ, କେତେ ସୁନ୍ଦର ଦିଶୁଛି। ଆପଣମାନେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନିଆ ପତ୍ର ଟିକେ ଛିଞ୍ଚିଦେଲି ଏଥିରେ, କାଟିକିରି ପକାଇଦେଲି। Soya chilli is ready.
ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।